ବାଙ୍କୀ ଓ ବନ୍ୟା ଏ ଶବ୍ଦ ଦୁଇଟି ପରସ୍ପର ସହିତ ଯେମିତି ଭଲ ଭାବରେ ଜଡ଼ିତ। ତେବେ ଆମେ ଏବେ ଯେଉଁ ବନ୍ୟା କଥା କହୁଛୁ ତାହା ମହାନଦୀର ବନ୍ୟା ନୁହେଁ, ବରଂ ବାଙ୍କୀ ଯାତମୁଣ୍ଡିଆ ଅଞ୍ଚଳରେ ଦେଶୀ ମଦର ବନ୍ୟା। ମାସିକିଆ ବଟି ନେଇ ନିଦାବିଷ୍ଣୁ ସାଜିଛି ବାଙ୍କୀ ଅବକାରୀ ବିଭାଗ। ଦେଶୀ ମଦ ବେପାରୀ ଚଳାଇଛନ୍ତି ବେଧଡ଼କ ଚୋରା ମଦ କାରବାର। ବାଙ୍କୀ ଥାନା ଅଞ୍ଚଳରେ କେବେ କେବେ ପୋଲିସ ହାତରେ ମଦ ଚାଲାଣକାରୀ ଧରାପଡ଼ୁଥିଲେ ବି ଅବକାରୀ ବିଭାଗ କେମିତି ମଦ ଚାଲାଣର ଖୋଜ ଖବର ପାଉନାହିଁ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାତମୁଣ୍ଡିଆ ମହାନଦୀ ସେତୁ ଖୋଲିବା ପରେ ଚୋରା ଚାଲାଣକାରୀ ଏବଂ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିଛି। ସୁବର୍ଣ୍ଣପୁରରେ ଥିବା ବିଟ୍ ହାଉସ୍ ଆଇନ ଶୃଙ୍ଖଳା ରକ୍ଷା ତଥା ଚୋରା ଚାଲାଣ ରୋକିବା ଦିଗରେ ସମ୍ପୂର୍ଣ୍ଣ ବିଫଳ। ବିଭିନ୍ନ ସମୟରେ ଚୋରାମଦ ଚାଲାଣ ସମ୍ପର୍କରେ ଖବର ପ୍ରକାଶନ ପରେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଗାଁ ଗହଳିର ଛୋଟ ମଦ ବେପାରୀଙ୍କୁ ଧରିଆଣି କୋର୍ଟ ଚାଲାଣ କରୁଛି ଅବକାରୀ ବିଭାଗ। ହେଲେ ବଡ଼ ମାଛ ଜମା ଜାଲରେ ପଡ଼ୁନାହାନ୍ତି। ମଦ କାଉଣ୍ଟରଠାରୁ ଆରମ୍ଭ କରି ବିକ୍ରି ସ୍ଥାନ ପର୍ଯ୍ୟନ୍ତ ସବୁଠି ନିଶା ବେପାରୀଙ୍କ ନେଟୱାର୍କ। ଏମିତି ସେଟିଂ ହେଉଛି ଯେ ଅବକାରୀ ଅଫିସରୁ ଗାଡ଼ି ଗଡ଼ିଲେ ଖବର ଯାଇ ପହଞ୍ଚି ଯାଉଛି। ଅନ୍ୟପକ୍ଷରେ ତାଳମେଳ ଅଭାବରୁ ଯଦି କେବେ କିଏ ଧରାପଡ଼ିଗଲା, ତେବେ ସ୍ଥାନୀୟ କୁଜିନେତାଙ୍କ ମଧ୍ୟସ୍ଥତାରେ ମାମଲା ରଫାଦଫା ହୋଇଯାଉଛି। ପଚାରିଲେ ଅବକାରୀ ବାବୁ କହୁଛନ୍ତି, ଭଡ଼ା ଘରେ ତ ଅଫିସ ଚାଲିଛି, ମାଲଖାନା କରିବାକୁ ଜାଗା କାଇଁ, ସବୁ ସିଜ୍ ମାଲ କଟକ ପଠେଇଦେଲୁ। ହେଲେ ଅସଲ କଥା ହେଲା, ନିଶା ବେପାରୀଙ୍କୁ ଧରିଲେ କ'ଣ ଦରମା ବଢ଼ିଯିବ କି? ନା ନ ଧରିଲେ ଦରମା ବନ୍ଦ ହେଇଯାଉଛି। କିନ୍ତୁ ନ ଧରିବା ପାଇଁ ତ ମାସିକିଆ ବଟି ଫାଇନାଲ ହୋଇଛି। ଅବକାରୀ ବିଭାଗର ଏପରି କାର୍ଯ୍ୟ ଦେଖି ଲୋକେ କହୁଛନ୍ତି, ଅଫିସ ଆଗରେ ଲାଗିଥିବା ସାଇନ୍ ବୋର୍ଡରେ ବାଙ୍କୀ ଅବକାରୀ କାର୍ଯ୍ୟାଳୟ ବଦଳରେ ଅଦରକାରୀ ବିଭାଗ ଲେଖାଯାଉ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।